ବହୁଚର୍ଚ୍ଚିତ ପାରଳା ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ଏହି ଘଟଣାରେ 14 ଜଣ ସାକ୍ଷୀଙ୍କୁ ଜେରା କରିସାରିଛି କ୍ରାଇମବ୍ରାଞ୍ଚ। ଘଟଣାରେ ପାରଳାଖେମୁଣ୍ଡିର ଏହି ଟିମ୍ ସାକ୍ଷୀଙ୍କୁ ଜେରା କରିବା ସହ ସେମାନଙ୍କ ବୟାନ ରେକର୍ଡ କରିଛି। ଗଜପତି ପୁଲିସର ପ୍ରଶ୍ନାବଳୀ, ତଦନ୍ତ ରିପୋର୍ଟ ସହ ବିଭିନ୍ନ ତଥ୍ୟକୁ ମଧ୍ୟ ଟିମ୍ ତର୍ଜମା କରୁଛି। ଆଜି ଏସିଏଫ୍ ପତ୍ନୀ ବିଦ୍ୟାଭାରତୀଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରିବ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ସେ କହିଛନ୍ତି ଯେ ବିଦ୍ୟାଭାରତୀଙ୍କ ନାମରେ ଏହି ଘଟଣାରେ ଅଭିଯୋଗ ପୂର୍ବକ ଏତଲା ରୁଜୁ ହୋଇଛି। ତାଙ୍କୁ ଜେରା କରାଯିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରଶ୍ନାବଳୀ ମଧ୍ୟ ପ୍ରସ୍ତୁତ ହୋଇସାରିଛି। କ୍ରାଇମବ୍ରାଞ୍ଚ ଟିମ୍ ବିଦ୍ୟାଭାରତୀଙ୍କୁ ଏହି ସନ୍ଦେହଜନକ ଘଟଣା ସମ୍ପର୍କରେ ଘନ ଘନ ଜେରା କରିବ। ଏଥିପାଇଁ କ୍ରାଇମ୍ ଏଗନେଷ୍ଟ ଓମେନ୍ ୱିଙ୍ଗସର 2 ଜଣ ମହିଳା ଅଧିକାରୀ ମଧ୍ୟ ଜେରା ସମୟରେ ଉପସ୍ଥିତ ରହିବେ ବୋଲି ଏଡିଜି କହିଛନ୍ତି। ସେହିପରି ଏହି ଘଟଣାରେ ଅଭିଯୋଗକାରୀ ତଥା ମୃତ ଏସିଏଫ୍ଙ୍କ ପିତାମାତା ଓ ଅନ୍ୟାନ୍ୟ ବୟାନକୁ ମଧ୍ୟ ବୁଧବାର ରେକର୍ଡ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଟିମ୍ କହିଛି। ସୂଚନାଯୋଗ୍ୟ, ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ଇତିମଧ୍ୟରେ ଏକ ମାସରୁ ଅଧିକ ଦିନ ବିତିଗଲାଣି, କିନ୍ତୁ ଏବେ ଯାଏଁ ମୃତ୍ୟୁ ପଛର ରହସ୍ୟକୁ ଉନ୍ମୋଚନ କରାଯାଇ ପାରିନାହିଁ। ମାମଲାର ତଦନ୍ତ ଭାର ପ୍ରଥମେ ଗଜପତି ପୋଲିସ ଆଉ ପରେ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି। ଗତ 14 ତାରିଖଠାରୁ ଏହି ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ ଜାରି ରଖିଛି। କ୍ରାଇମବ୍ରାଞ୍ଚର ଏକ 3 ଜଣିଆ ଟିମ୍ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ପାରଳା ଯାଇ ଏହି ତଦନ୍ତ ଆରମ୍ଭ କରିଛି। ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚର ଏହି ଟିମ୍ ଗଠନ କରାଯାଇଛି। ଏହାକୁ ହତ୍ୟା ମାମଲା ଆଧାରରେ ବିଭିନ୍ନ ଦିଗରୁ ତଦନ୍ତ କରାଯାଉଛି ବୋଲି କ୍ରାଇମବ୍ରାଞ୍ଚର ଏଡିଜି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।